ବକେୟା ବିଜୁଳି ବିଲ୍ ଆଦାୟ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ରାଜ୍ୟର 23 ଶିଳ୍ପ ସଂସ୍ଥା ଦେଇନାହାନ୍ତି 1096 କୋଟି ବିଦ୍ୟୁତ୍ ଶୁଳ୍କ। ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏଜି ବିଭାଗୀୟ ପରାମର୍ଶଦାତାଙ୍କୁ ପଚାରି ମାମଲାଗୁଡ଼ିକ ଶୀଘ୍ର ସମାଧାନ କରିବାକୁ ନିର୍ଦ୍ଦେଶ। ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ ନେତା କର୍ମକର୍ତ୍ତାଙ୍କୁ ନବୀନଙ୍କ ଚିଠି। ସରକାରଙ୍କ ଜନବିରୋଧୀ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଜଣାଇବାକୁ ନିର୍ଦ୍ଦେଶ। ନୂଆ ବିଶ୍ୱାସ ସହିତ ନୂଆ ଓଡ଼ିଶା ଗଠନ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ କରିବାକୁ ଆହ୍ୱାନ। ଲୋକଙ୍କ ସ୍ୱାର୍ଥ ପାଇଁ ଜାରି ରହିବ ସ୍ୱର ଉତ୍ତୋଳନ। 5 ବର୍ଷ ପରେ ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ସୀମା ପାର ପର୍ଯ୍ୟଟନକୁ ନେଇ ଭାରତ ଚୀନ ସହମତି। ଅଜିତ ଡୋଭାଲ ଏବଂ ୱାଙ୍ଗ ୟିଙ୍କ ଆଲୋଚନାରେ 6ଟି ବଡ଼ ନିଷ୍ପତ୍ତି। ନଦୀ ଉପରେ ତଥ୍ୟ ଆଦାନ ପ୍ରଦାନ, ଏଲ୍ଏସିରେ ଶାନ୍ତି ପ୍ରସଙ୍ଗକୁ ଗୁରୁତ୍ୱ। ବ୍ରିଚ୍ ଆଣ୍ଡ ଡୁବ୍ ଲାଞ୍ଚ ମାମଲାରେ 3 ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ ପରେ ତଦନ୍ତର ଅଗ୍ରଗତି ଉପରେ ନଜର। ସମନ ସତ୍ତ୍ୱେ ବିଷ୍ଣୁପଦ କାହିଁକି ହାଜର ହେଉନାହାନ୍ତି, ତାକୁ ନେଇ ଚର୍ଚ୍ଚା। ବିଷ୍ଣୁଙ୍କୁ ସାନି ସମନ କରିପାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ତାପମାତ୍ରା 2ରୁ 5 ଡିଗ୍ରୀ ବଢ଼ିବ। ଚାଷୀଙ୍କୁ ଘାରିଛି ବର୍ଷା ଚିନ୍ତା। ଖୋଲା ଆକାଶ ତଳେ ଧାନ। ଏବଂ ଗଲ୍ଫ କ୍ଲବରେ ନୂଆ ଲୁକ୍ରେ ଟ୍ରମ୍ପ। ଚର୍ଚ୍ଚାରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ହେୟାର ଷ୍ଟାଇଲ। ବ୍ୟକ୍ତିତ୍ୱ ପରିବର୍ତ୍ତନ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।